କୋକସରା ବ୍ଲକ ଅନ୍ତର୍ଗତ ମୋଟେରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହୁଡୁଲୁଗୁଡ଼ା ଗ୍ରାମର ରାସନ କାର୍ଡ ବିପିଏଲ୍ ହିତାଧିକାରୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଯୋଗାଇ ଦେଉଥିବା ଚାଉଳ 3 ମାସ ହେଲା ମିଳୁନାହିଁ। ମୋଟେରା ଗ୍ରାମ ପଞ୍ଚାୟତ ଖାଉଟି ଯୋଗାଣ ସହାୟକ କର୍ମଚାରୀ ପାଖକୁ ଚାଉଳ ପାଇଁ ଗଲାବେଳକୁ ଖାଉଟି ଯୋଗାଣ ନିଗମ ଓଡ଼ିଶା ତରଫରୁ ଚାଉଳ ଆସିନାହିଁ କହୁଛନ୍ତି ଏବଂ ଏନେଇ ସରପଞ୍ଚ ପିଓଙ୍କ ନିକଟକୁ ବାରମ୍ବାର ଅଭିଯୋଗ ନେଇ ଗଲେ ମଧ୍ୟ ସମାଧାନ ଦୂର କଲେ ନାହିଁ। ଅନ୍ୟପଟେ ପଞ୍ଚାୟତର ଚାରୋଟି ଗ୍ରାମରୁ ଚାଉଳ ବଣ୍ଟନ ସରିଯାଇଛି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ମଧ୍ୟ ଦରଖାସ୍ତ ଦେଇ ଅଭିଯୋଗ କରି 5 ଦିନ ବିତିଗଲା ପରେ ବି କୋକସରା ବିଡିଓ କର୍ଣ୍ଣଗୋଚର କରିନଥିବାରୁ ଆଜି ହୁଡୁଲୁ ଗ୍ରାମର ସମସ୍ତ ଚାଉଳ ରାସନ କାର୍ଡ ହିତାଧିକାରୀମାନେ ଜନ୍ମଜୟ ଦଳପତି, କୁଳମଣି ଦଳପତି, ବିରଞ୍ଚି ଦଳପତି, ରମେଶ ଦଳପତି, ଲାବଣ୍ୟ ଲିଙ୍ଗରାଜ ଦଳପତି। କୋକସରାରୁ ମାଧବ ଟାକ୍ରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଡ଼ଭୋକେଟ୍ ଦିଗମ୍ବର ଦୁରିଆ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଅଛନ୍।
ଆଜି ଯେନ୍ ଚାଉଳ ହିତାଧିକାରୀ ନେଇ ପାରଲା ହିତାଧିକାରୀ ମାନେ ଆସିଛନ୍ ସବ୍ ଅଫିସକେ, ସେ ବିଷୟରେ ଆପଣ କାଣା ଜାଣିଛନ୍ତି?
ୟୁପିଏ ସରକାର ରାଇଟ୍ ଟୁ ଫୁଡ୍ ବୋଲିକରି ଗୋଟେ ଆଇନ ତିଆରି କଲେ ଆଜ୍ଞା, ଯେନ୍ ଆଇନ ଅନୁସାରେ ସମସ୍ତ ଜନସାଧାରଣ, ଗରିବ ଲୋକମାନେ ଯେନ୍ମାନେ ଅଛନ୍, ସେମାନକେ ସୁଲଭ ମୂଲ୍ୟରେ କିମ୍ବା କମ୍ ମୂଲ୍ୟରେ ସେମାନକେ ଖାଦ୍ୟ ହିସାବରେ ଚାଉଳ ଯୋଗାଇ ଦିଆଯିବା, ସେ ଯୋଜନା କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଯେନ୍ ସରକାର ଚାଲିଛେ, ଇନ କହେସନ୍ 5T ସରକାର, ଟ୍ରାନ୍ସପରେନ୍ସି ସରକାର ବୋଲି କହୁଛନ୍। କିନ୍ତୁ ଦେଖନ୍, ତାର ନଗ୍ନ ଉଦାହରଣ କାଣା ଅଛି। ଏଇ ଯେନ୍ ମା ଭଉଣୀମାନେ ଅଛନ୍, ଗରିବ ଦୁଃଖୀମାନେ, ଏମାନେ ଧରମଗଡ଼ ସବ୍ କଲେକ୍ଟର ଅଫିସକେ ଆଜି ଆସିଛନ୍। ସେମାନେ କୋକସରା ବ୍ଲକ ମୋଟେର ଗ୍ରାମ ପଞ୍ଚାୟତ ଖୁଟଲୁଗୁଡ଼ା ଗାଁର। ସେମାନଙ୍କର ଅଭିଯୋଗ, ତାଙ୍କ ରାସନ କାର୍ଡ଼ କହୁଛେ ପ୍ରାୟ 4 ମାସ ହେଇଯିବା, ଏଇ ରାସନ କାର୍ଡ଼ରେ ସେମାନକେ କୌଣସି ଚାଉଳ ଦିଆ ନାହିଁ। ତ ଗୋଟେ ଗୋଟେ ଲୋକେ ଯଦି 3-3 ମାସ, 4-4 ମାସ ଚାଉଳ ନେଇ ଦିଆହେବା, ତ ଏମାନେ ବଞ୍ଚବେ କେନ୍ତା କରି? ସମସ୍ତେ ଗରିବ ଦୁଃଖୀ ଲୋକମାନେ ଅଛନ୍, ବିପିଏଲ୍ ବର୍ଗର ଲୋକମାନେ ଅଛନ୍। ସେମାନେ ଚାଉଳ ମୁଠେ ପାଇଲେ ନିଜର ପରିବାର ପ୍ରତିପୋଷଣ କରୁଛନ୍। କିନ୍ତୁ ସେନର୍ ଯେନ୍ ପ୍ରଶାସନ ଅଛେ, ବିଭାଗୀୟ ଅଧିକାରୀମାନେ ଅଛନ୍, କୌଣସି ଲୋକ ଏମାନକେ ଚାଉଳ ଦେବାର ବ୍ୟବସ୍ଥା ନାଇଁ କରବା। ଏଥିର୍ଲାଗି ସେମାନେ ସେଲ୍ସମ୍ୟାନ୍କେ ବାରମ୍ବାର କହୁଛନ୍, ସରପଞ୍ଚକେ କହୁଛନ୍, ପିଓକେ କହୁଛନ୍, ବିଡ଼ିଓକେ ବି କହିଛନ୍, କେହି ତାଙ୍କର କଥା ନାଇଁ ଶୁଣବାର୍। ଯାହାରି ଫଳରେ ବାଧ୍ୟ ହେଇକରି ଏମାନେ ଆଜି ସବ୍ କଲେକ୍ଟର ଅଫିସ୍ ଆସିଛନ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଅଭିଯୋଗଟେ ଭାଇମାନେ ଆଣୁଛନ୍ ଯେ ସେନ ଯେନ୍ ସେଲ୍ସମ୍ୟାନ୍ ଅଛି, ଧଙ୍ଗଡ଼ା ମାଝୀ ଭାଇ, ସେ ପରେ କିଛି ଲୋକଙ୍କର ଇ ଚାଉଳ କାର୍ଡ଼ ନେଇଯାଇକରି ତାର ଘରେ ରଖିଛି। ତ ଆମେ ସନ୍ଦେହ କରୁଛୁଁ, ସେ ଚାଉଳ କାର୍ଡ଼ରେ ହୁଏତ ସେ ଏମାନକେ ଚାଉଳ ଦିଆହେଇଛେ ବୋଲିକରି ଲେଖି ବି ପକାଇଥିବା। ତ ସେ ଦୃଷ୍ଟିରୁ ଏସବୁ ଘଟଣାର ତଦନ୍ତ ହେବାର କଥା, ଆଉ ଯିଏ ଏମାନଙ୍କର ପେଟ ପାଟଣା ସହିତ ଖେଳ କରୁଛେ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆମେ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ସିରିୟସ୍ ହନ୍, ଆମର ମା ଭଉଣୀମାନକେ, ଆମର ଭାଇ ଭଉଣୀମାନକେ ଯଥାଶୀଘ୍ର ଚାଉଳ ଦେବାର ବ୍ୟବସ୍ଥା କରନ୍, ନହେଲେ ଆମେ ବି ଆନ୍ଦୋଳନ କରିବୁ।
Thank you, ଧନ୍ୟବାଦ।